ଗୁରୁଣାନାଂ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାମିଲନାଡ଼ୁ ରାଜ୍ୟର ଚେନ୍ନାଇ ନଗରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ତିରୁତାଣି ଗ୍ରାମରେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତାମ୍ମା। ରାଧାକୃଷ୍ଣନଙ୍କର ବାଲ୍ୟ ଜୀବନର ଅଧିକାଂଶ ସମୟ ତିରୁତାଣି ଓ ତିରୁପତିରେ ହିଁ କଟିଥିଲା। ତିରୁତାଣି ପ୍ରାଇମେରୀ ବୋର୍ଡ଼ ଉଚ୍ଚ ବିଦ୍ୟାଳୟରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କର ପିତା ସ୍ଥାନୀୟ ଜମିଦାରଙ୍କ ପାଖରେ ଅଧସ୍ତନ କର୍ମଚାରୀ ଭାବରେ ରହି କାମ କରିବା ସହ ସାମୟିକ ଶିକ୍ଷକତା କରି ତାଙ୍କର ପାଞ୍ଚଟି ସନ୍ତାନକୁ ବଢ଼ାଇଥିଲେ। ତାଙ୍କର ପୂର୍ବଜମାନେ ସର୍ବପଲ୍ଲୀ ଗ୍ରାମରେ ବାସ କରୁଥିଲେ। ଦକ୍ଷିଣ ଭାରତର କେତେକ କୁଳାଚାର ଅନୁସାରେ ଗ୍ରାମର ନାମ ବା ଗୋତ୍ର ସାଙ୍ଗିଆ ପରି ପ୍ରତି ଗ୍ରାମବାସୀଙ୍କ ନାମର ପ୍ରାରମ୍ଭରେ ରହେ। ସେହି ନିୟମ ଅନୁସାରେ ତାଙ୍କର ନାମ ହେଲା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ଦ ଏଥିକ୍ସ ଅଫ୍ ବେଦାନ୍ତ ନିବନ୍ଧ ରଚନା କରି ଡକ୍ଟରେଟ୍ ଉପାଧି ପାଇଥିଲେ। 1926 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଯାତ୍ରା କରି ଚିକାଗୋର ହକ୍ସେଲ ବକ୍ତୃତାମାଳା ପ୍ରଦାନ କରିଥିଲେ। ଜଟିଳ ତଥ୍ୟର ସରଳ ତର୍ଜମା, ଶୁଦ୍ଧ ଇଂରାଜୀ ଓ ସାବଲୀଳ ଢଙ୍ଗରେ କଥାବସ୍ତୁର ଉପସ୍ଥାପନା ଥିଲା ତାଙ୍କ ବକ୍ତବ୍ୟର ବିଶେଷତ୍ୱ। ସେ ଭାରତ ପ୍ରତ୍ୟାବର୍ତ୍ତନ କରି 1931 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ରାଧାକ୍ରିଷ୍ଣନଙ୍କର ବିଭିନ୍ନ ମିଶନାରୀ ଶିକ୍ଷାନୁଷ୍ଠାନମାନଙ୍କରେ ସ୍କୁଲ ଓ କଲେଜ ଶିକ୍ଷା ଲାଭ କରିଥିଲେ। 1909 ମସିହାରେ ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରି ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜର ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। 1917 ମସିହା ପର୍ଯ୍ୟନ୍ତ ସେ ସେଠାରେ ଅଧ୍ୟାପନ କରିବା ପରେ ମହୀଶୂର ରାଜ୍ୟର ଦେୱାନ ବିଶ୍ୱେଶ୍ୱରାୟ ମୋକ୍ଷଗୁଣ୍ଡମଙ୍କ ଅନୁରୋଧ କ୍ରମେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ।
ତାପରେ ସେ ମହୀଶୂରସ୍ଥିତ ମହାରାଜା କଲେଜରେ ଯୋଗ ଦେଇଥିଲେ। କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆଶୁତୋଷ ମୁଖାର୍ଜୀଙ୍କ ଅନୁରୋଧ କ୍ରମେ ସେ ଉକ୍ତ ବିଶ୍ୱବିଦ୍ୟାଳୟର ଏକ ବିଶିଷ୍ଟ ଆସନ ପଞ୍ଚମ King George Chair of Mental and Moral Science ପଦରେ ଯୋଗ ଦେଇଥିଲେ। ଭେଲୋରରେ ପାଠ ପଢ଼ୁଥିଲା ବେଳେ 16 ବର୍ଷ ବୟସରେ ସେ ଶିବକାମୁ ଆମ୍ମାଙ୍କୁ ବିବାହ କରିଥିଲେ। 50 ବର୍ଷର ବୈବାହିକ ଜୀବନ ବିତାଇବା ପରେ 1956 ମସିହାରେ ତାଙ୍କ ସହଧର୍ମିଣୀଙ୍କର ମୃତ୍ୟୁ ହୋଇଥିଲା। 1949 ମସିହାରେ ଭାରତର ରାଷ୍ଟ୍ରଦୂତ ଭାବରେ ସେ ସୋଭିଏତ ରୁଷ ଯାଇଥିଲେ। ତତ୍କାଳୀନ ରୁଷୀୟ ରାଷ୍ଟ୍ରପତି ଷ୍ଟାଲିନଙ୍କୁ ସେ ସେଠାରେ ଭେଟିଥିଲେ। ଆଲଜେରିଆର ଦେଶ ସ୍ୱାଧୀନ ହେଲା ବେଳେ ଉପୁଜୁଥିବା ସମସ୍ୟାର ସମାଧାନ ନିମନ୍ତେ ସେ ଉଦ୍ୟମ କରିଥିଲେ। 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଦୁଇଥର ସେ ଭାରତର ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ହୋଇଥିଲେ। ସେ The League of Nations Committee for Intellectual କର୍ପୋରେସନର ପରାମର୍ଶଦାତା ଭାବରେ ନିଯୁକ୍ତି ପାଇ 1939 ମସିହାରେ 1939 ମସିହା ପର୍ଯ୍ୟନ୍ତ ଏହି ଭୂମିକାରେ ଥିଲେ। 1946 ମସିହାରେ ତାଙ୍କର ଆମେରିକା ଗସ୍ତ ଅବସରରେ ସେ Harvard, Yale, Los Angeles, Michigan, Cornell ପ୍ରଭୃତି ବିଶ୍ୱବିଦ୍ୟାଳୟରେ ବକ୍ତୃତା ଦେଇଥିଲେ। ଭାରତର ପ୍ରତିନିଧି ଭାବରେ ସେ ୟୁନେସ୍କୋର ତିନିଗୋଟି ଅଧିବେଶନରେ ମଧ୍ୟ ଯୋଗ ଦେଇଥିଲେ। ଭାରତର ସ୍ୱାଧୀନ ହେବା ପରେ ବିଶ୍ୱବିଦ୍ୟାଳୟ ଆୟୋଗ 1947ରୁ 49 ବସିଲା ଓ ସେ ଏହାର ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। ଦ ଏଥିକ୍ସ ଅଫ୍ ବେଦାନ୍ତ ନିବନ୍ଧ ତତ୍କାଳୀନ ଯୁଗର ଏକ ବିଶିଷ୍ଟ ଦାର୍ଶନିକ ଏ.ଜି. ହକ୍ଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ସେ 1926 ମସିହାରେ ଇଂଲଣ୍ଡ ଯାଇ ମାଞ୍ଚେଷ୍ଟର କଲେଜ ଅଫ୍ ଅପ୍ଟନ ବକ୍ତୃତାମାଳା ପ୍ରଦାନ କରିଥିଲେ। ତାଙ୍କର ବକ୍ତବ୍ୟର କଥାବସ୍ତୁକୁ ନେଇ ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ ନାମକ ଏକ ପୁସ୍ତକ ପ୍ରଣୟନ କରାଗଲା। ଭାରତୀୟ ଦର୍ଶନ କଂଗ୍ରେସ ପ୍ରତିଷ୍ଠାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ରବୀନ୍ଦ୍ରନାଥ ଠାକୁର ଏହାର ପ୍ରଥମ ସଭାପତି ହୋଇଥିଲେ। ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ରାଧାକ୍ରିଷ୍ଣନ ଭାରତର ପ୍ରତିନିଧିତ୍ୱ କରୁଥିଲେ। ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ଓ କର୍ମଭକ୍ତି ତତ୍ତ୍ୱ ସହ ବୈଦିକ ମତର ନୈମିତ୍ରୀବାଣୀ ଆଦିରେ ସେ ବକ୍ତୃତା ପ୍ରଦାନ କରିଥିଲେ। ଗୁରୁଣାନାଂ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1964 ମସିହାରେ ଭାଟିକାନ ପୋପ୍ ପର୍ଲି ବମ୍ବେ ଆସି ରାଧାକୃଷ୍ଣନଙ୍କୁ ସମ୍ମାନରେ ଭୂଷିତ କରିଥିଲେ। 1968 ମସିହାରେ ସେ ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତ ରତ୍ନ ପାଇଥିଲେ। 1966 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ପ୍ରଥମ ଫେଲୋ ଥିଲେ। ଭାରତୀୟ ବିଦ୍ୟା ଭବନ ତାଙ୍କୁ ବ୍ରହ୍ମବିଦ୍ୟା ଭାସ୍କର ଉପାଧି ପ୍ରଦାନ କରିଥିଲେ। ଇଂଲଣ୍ଡର ରାଣୀ ତାଙ୍କୁ ଅର୍ଡ଼ର ଅଫ୍ ମେରିଟ୍ ଉପାଧି ମଧ୍ୟ ପ୍ରଦାନ କରିଥିଲେ। ପେନସିଲଭାନିଆ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟର ଅଫ୍ ଲ ସମ୍ମାନ ମଧ୍ୟ ଦେଇଥିଲେ ଏବଂ ମାଙ୍ଗୋଲିଆ ସରକାର ତାଙ୍କୁ ଜ୍ଞାନଗୁରୁ ସମ୍ମାନ ଦେଇଥିଲେ। ଟେମ୍ପଲଟନ୍ ଫାଉଣ୍ଡେସନ ତାଙ୍କୁ 1975 ମସିହାରେ ଟେମ୍ପଲଟନ୍ ଆୱାର୍ଡ଼ ମଧ୍ୟ ଦେଇଥିଲେ। ସେ ଆନ୍ତର୍ଜାତିକ ପେନ୍ ସଂସ୍ଥାର ପ୍ରଥମ ସଭାପତି ମଧ୍ୟ ଥିଲେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରୁ ତାଙ୍କର ଆତ୍ମଜୀବନୀ ମାଇ ସର୍ଚ୍ଚ ଫର୍ ଟ୍ରୁଥ୍, ଇଣ୍ଡିଆନ୍ ଫିଲୋସଫିର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, Present Crisis in Faith, Religion, Society and Recovery of Faith, Our Heritage ଆଦି ଅନ୍ୟତମ। ଗାନ୍ଧୀଙ୍କର 70ତମ ଜୟନ୍ତୀରେ ରାଧାକ୍ରିଷ୍ଣନ ଗାନ୍ଧୀଙ୍କ ଜୀବନୀ ଆଧାରିତ ପୁସ୍ତକ ରଚନା କରି ତାଙ୍କୁ ଉପଦେଶ ମଧ୍ୟ ଦେଇଥିଲେ। ଗୁରୁଣାନାଙ୍ଗ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିବସକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଇଥାଏ। ତେଣୁ ଏହି ପବିତ୍ର ଦିବସରେ ତାଙ୍କୁ LMM 360 ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।